ଭାରତୀୟ ଖାଦ୍ୟ ବାସ୍ତବିକ ସ୍ୱାଦିଷ୍ଟ, ହେଲେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବେଳକୁ ବେଳ ଏହା ଅନୁପଯୁକ୍ତ ହୋଇପଡ଼ୁଛି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଏକ ସଦ୍ୟ ଅଧ୍ୟୟନରୁ ଏହା ଜଣାପଡ଼ିଛି। ଏହି ଅଧ୍ୟୟନ ଅନୁସାରେ ଏବେ ଭାରତୀୟଙ୍କ ଥାଳିରେ ପ୍ରୋଟିନ୍ର ପରିମାଣ କମୁଥିବା ବେଳେ କାର୍ବୋହାଇଡ୍ରେଟ୍ ବଢ଼ି ବଢ଼ି ଚାଲିଥିବା ଜଣାପଡ଼ିଛି। ଏହି କାରଣରୁ ଦେଶରେ ମେଦବହୁଳତା, ଡାଇବେଟିସ୍, ବ୍ଲଡ୍ ପ୍ରେସର ଏବଂ ମାଂସପେଶୀ ଦୁର୍ବଳତା ଅଭିଯୋଗ ମଧ୍ୟ ବଢ଼ୁଛି। ଦେଶର ସବୁ ରାଜ୍ୟର ଖାଦ୍ୟ ଓ ପାନୀୟ ଅଲଗା, ଲୋକଙ୍କ ଖାଦ୍ୟ ପାନୀୟ ଅଭ୍ୟାସ ମଧ୍ୟ ଅଲଗା। ହେଲେ ପ୍ରାୟ ରାଜ୍ୟର ଲୋକଙ୍କ ଥାଳିରୁ ଭାତ, ରୁଟି ଓ ଆଳୁ ଭଳି ହାଇ କାର୍ବୋ ଫୁଡ୍ ମାଡ଼ି ବସିଛି। ଆଇସିଏମ୍ଆର୍ଙ୍କ କହିବା କଥା ହେଉଛି, ଯଦି ଖାଦ୍ୟ ପାନୀୟରେ ସନ୍ତୁଳନ ଅଣାନଯାଇପାରିଲା, ତେବେ ଆଗାମୀ ବର୍ଷମାନଙ୍କରେ ଭାରତରେ ଜୀବନଶୈଳୀ ଜନିତ ରୋଗର ପ୍ରାଦୁର୍ଭାବ ବଢ଼ିଯିବ। ଆଇସିଏମ୍ଆର୍ ଏବଂ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ୍ କରାଯାଇଥିବା ମିଳିତ ଅଧ୍ୟୟନରେ ଭାରତ ଅଲଗା ଅଲଗା ରାଜ୍ୟର ଡାଏଟ୍ ପାଟର୍ନ ବିଶ୍ଳେଷଣ କରାଯାଇଥିଲା। ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତୀୟଙ୍କ ଖାଦ୍ୟପେୟରେ 60ରୁ 70% ଭାଗ କାର୍ବୋହାଇଡ୍ରେଟ୍ ରହୁଛି ଏବଂ ଏଥିରେ ପ୍ରୋଟିନ୍ର ମାତ୍ରା ମାତ୍ର 10% ଆଖପାଖରେ ରହୁଛି। ଏହାର ଅର୍ଥ ହେଉଛି, ଲୋକେ ତ ପେଟପୂରା ଖାଦ୍ୟ ଖାଉଛନ୍ତି, ହେଲେ ଏଥିରୁ ଶରୀରକୁ ଜରୁରୀ ପୋଷଣ ମିଳିପାରୁନାହିଁ। ତେଣୁ ଆଇସିଏମ୍ଆର୍ କହିଛନ୍ତି, ଭାରତୀୟଙ୍କୁ ଖାଦ୍ୟରୁ ଏନର୍ଜି ତ ମିଳୁଛି, ହେଲେ ଏହା ସନ୍ତୁଳିତ ନୁହେଁ। ଏପରି ଅସନ୍ତୁଳିତ ଖାଦ୍ୟ ଦୀର୍ଘ ସମୟରେ ରୋଗର କାରଣ ପାଲଟୁଛି। ରିପୋର୍ଟ ଅନୁସାରେ ଭାରତୀୟ ଲୋକେ ହାରାହାରି ସେତିକି ପରିମାଣର ପ୍ରୋଟିନ୍ ଗ୍ରହଣ କରିପାରୁନାହାନ୍ତି, ଯେତିକି ଶରୀରକୁ ଆବଶ୍ୟକ। ଜଣେ ଲୋକକୁ ଦିନକରେ ହାରାହାରି 60 ଗ୍ରାମର ପ୍ରୋଟିନ୍ ଆବଶ୍ୟକ ପଡ଼ିଥାଏ। ହେଲେ ଅଧିକାଂଶ ଭାରତୀୟ ମାତ୍ର 30ରୁ 40% ହିଁ ଗ୍ରହଣ କରନ୍ତି। ଡାଲି, ଅଣ୍ଡା, ଦୁଗ୍ଧ ଏବଂ ସୋୟା ଭଳି ପ୍ରୋଟିନ୍ ଆମ ଥାଳିରେ ରହୁନାହିଁ। ଏହାର ପ୍ରଭାବ ଆମର ଇମ୍ୟୁନିଟି, ମସଲ୍ସ ହେଲ୍ଥ ଏବଂ ଏନର୍ଜିରେ ଉପରେ ପଡ଼ୁଛି। ଆଇସିଏମ୍ଆର୍ଙ୍କ ଅଧ୍ୟୟନରୁ ଏହା ଜଣାପଡ଼ିଛି ଯେ ଦକ୍ଷିଣ ଭାରତରେ ଲୋକ ଭାତ ଉପରେ ଅତ୍ୟଧିକ ନିର୍ଭରଶୀଳ। ସେହିପରି ଉତ୍ତର ଭାରତୀୟ ରୁଟି ଉପରେ ନିର୍ଭର କରୁଛନ୍ତି। ପୂର୍ବୋତ୍ତର ଓ ଉପକୂଳ ଅଞ୍ଚଳର ଲୋକେ ଖାଦ୍ୟରେ ମାଛ ଓ ନଡ଼ିଆ ଉପଯୋଗ କରୁଛନ୍ତି। ମାଛ ଓ ନଡ଼ିଆରୁ କିଛି ମାତ୍ରାରେ ପ୍ରୋଟିନ୍ ମିଳିଯାଉଛି। ତେବେ ମୋଟ ଉପରେ ଦେଶରେ ସନ୍ତୁଳିତ ଡାଏଟ୍ରେ ଅଭାବ ଦେଖାଦେଇଛି। ତେଣୁ ଆଇସିଏମ୍ଆର୍ଙ୍କ ଲୋକଙ୍କୁ ନିଜର ଡାଏଟ୍ ତୁରନ୍ତ ସୁଧାରିବାକୁ ପରାମର୍ଶ ଦେଇଛନ୍ତି।